ମୋର ଜଣେ ସାମ୍ବାଦିକ ବନ୍ଧୁ, ମୁଁ ବାହାରେ ଥିଲି 4-5 ଦିନ ହେଲା, ମୋତେ ଯୋଗାଯୋଗରେ ଥିଲେ। ସେ ମୋତେ ରିକ୍ୱେଷ୍ଟ କଲେ, ସାରେ ସେ ଆପଣଙ୍କ ପାଖରେ ଗାଁ ପାଖରେ ଭଡ଼ା ଥିଲା। ମୁଁ ସେଇଠୁ କହିଲି ହଁ ଭଡ଼ା ଥିଲା, ମୁଁ ବାହାରେ ଅଛି, ତୁମେ 3-4 ଦିନ ପରେ ମୁଁ ଗଲା ପରେ ତୁମେ ଆସ କଥା ହେବା। ସେଠୁ ସେ ଆସିକି ମୋତେ ପଚାରିଲେ, ମୁଁ ସେଠୁ ଯାହା ହେଇଥିଲା କହିଲି। ମୁଁ କହିଲି ସତଟା ଆସୁ, ମାନେ ଲୋକ ଯିଏ ଥିବେ ସତ ଜିନିଷଟା ଆଗକୁ ଆସୁ ବୋଲି।
ଯେଉଁମାନଙ୍କ ନାଁ ସମ୍ପୃକ୍ତି, ଯେଉଁମାନଙ୍କ ଫଟୋ ଭାଇରାଲ ହେଉଛି, ସବୁ ମୁହଁ ଛୁପଉଛନ୍ତି। ଆପଣ ସାମ୍ବାଦିକ ବନ୍ଧୁ କିଛି ବି କହିପାରନ୍ତି, ଆପଣଙ୍କ ବିବେକଟି କ'ଣ କହିଲା, ଆପଣଙ୍କ ମନ କ'ଣ କହିଲା?
ମୋ ମନ କହିଲା ଯେ ଏ ଜିନିଷଟା ସୋସାଇଟିରେ ମାନେ ଏ ତଦନ୍ତ ହେବା ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର।
ଏକୁଟିଆ ଅର୍ଚ୍ଚନା ନାଗ ଦୋଷୀ ନା ତାଙ୍କ ସ୍ୱାମୀ ବି ଦୋଷୀ ନା ଯେଉଁମାନେ ସମ୍ପୃକ୍ତି ଅଛନ୍ତି?
ମୁଁ ତ ଆଜ୍ଞା ତଦନ୍ତକାରୀ ଅଫିସର କହିବେ, କିନ୍ତୁ
ସ୍ୱାମୀ ସ୍ତ୍ରୀ ମିଶିକି ଚଲାଉଥିଲେ କି ରାଜ?
ଯାହା ମିଡ଼ିଆ ରିପୋର୍ଟ ଆମେ ଦେଖୁଛୁ, ଯାହା ଜାଣୁଛୁ, ଉଭୟ ସ୍ୱାମୀ ସ୍ତ୍ରୀ ଉଭୟ ଦୋଷୀ, ଯାହା ମିଡ଼ିଆ ରିପୋର୍ଟ ଦେଖୁଛୁ।
ଆପଣ ଅର୍ଚ୍ଚନାଙ୍କୁ ଚିହ୍ନିଥିଲେ?
ନା, ମୁଁ ତାକୁ ସେ ମୋତେ ଖାଲି ଯାହା ଫୋନ୍ରେ କଥାବାର୍ତ୍ତା, ମୁଁ ତାକୁ ଚିହ୍ନିନି।
କେତେ କେତେ ଦିନର ଆପଣଙ୍କ ସମ୍ପର୍କ? ମାନେ ଗୋଟେ ଦିନ,
ମୋର 4 ବର୍ଷ ତଳେ ସେ ଯାହା ଫୋନ୍ରେ ମୋତେ ଯୋଗାଯୋଗ କରିଥିଲା, ତାପରେ ମୋର କୌଣସି ନା ସମ୍ପର୍କ କିଛି ନାହିଁ।
ମାସେ 2 ମାସ ସମ୍ପର୍କ?
ସେ 5-10 ଦିନ ଭିତରେ ମୋତେ 10 ଦିନ ଖଣ୍ଡେ ମୋତେ ଫୋନ୍ କରିଥିବ ଲାଗି ଲାଗି ପଇସା ପାଇଁ। ତାପରେ କୌଣସି ମୋ ସହିତ ମୁଁ ତାକୁ ବ୍ଲକ୍ କରିଦେଇଛି, ତାପରେ ମୋର ଯୋଗାଯୋଗ ନାହିଁ।
ଆପଣଙ୍କର ମନ ଥିଲା ସେ ଚେହେରା 4 ବର୍ଷ ତଳର ଇଏ ସେଇ ଅର୍ଚ୍ଚନା ନାଗ କି?
ହଁ, ତା ନା ତା ନମ୍ବରଟା ଅଛି, ଏବେ ବି ସେଭ୍ ଅଛି ନମ୍ବର ମୋର।
ଆଶ୍ଚମ୍ବିତ ହେଲେନି କି ଏଇ ଲୋକଟା? ହଁ।
ହଁ।
ଆପଣ ଯେତେବେଳେ ଖବରଟି ଶୁଣିଲେ, ଗଣମାଧ୍ୟମରେ ଦେଖିଲେ, ରିକଲ୍ କଲେ, ମନେ ପଡ଼ିଥିବ ଜିନିଷ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଲା?
ମୁଁ ଆଶ୍ଚର୍ଯ୍ୟ ହେଲି, କାହିଁକିନା ମୁଁ ସେ ତାର ଯେଉଁ ଆର୍ଥିକ ଅନାଟନରେ ସେ ଗତି କରୁଥିଲା, ଯେମିତି ବିକଳ ହେଇକି କାନ୍ଦିକି ପଇସା ମାଗେ, ଆଉ ଏବେ ଯେଉଁ ଟିଭିରେ ଦେଖିଲା ପରେ ମୁଁ ତ ଆଶ୍ଚର୍ଯ୍ୟ, ମାନେ ସ୍ୱପ୍ନରେ ଭାବିପାରୁନି ଯେ ଜଣେ ଲୋକ ଏମିତି କରିପାରିବ। ଏଇ ଜିନିଷ ଗୁଡ଼ା ଆମେ ଭାବିପାରୁନୁ ଆମେ।
ଆପଣ କହୁଥିଲେ ଅର୍ଚ୍ଚନା ନାଗ ଆପଣଙ୍କ ଗାଁ ରହୁଥିଲେ। ଆକ୍ଚୁଆଲି ଆମେ ଲୋକେସନ୍ ଜାଣିବାକୁ ଚାହୁଁ, କେଉଁଠି ରହୁଥିଲେ ଆପଣ?
ନା, ମୁଁ ଆଜ୍ଞା ଜାଣିନି, ସିଏ ଯାହା ଫୋନ୍ରେ କହୁଥିଲା। ଯେହେତୁ ମୋ ଘରଟା ବରମୁଣ୍ଡା ଗାଁ, ସେ ଆଗେ ପ୍ରଥମେ କ'ଣ ମୁଁ ଶୁଣିଲି ବରମୁଣ୍ଡା ହାଉସିଂ ବୋର୍ଡ଼ ପାଖରେ ଥିଲା ଜଣଙ୍କ ପ୍ରଡ୍ୟୁସର କାହା ଘରେ। ତାପରେ ସେଠୁ ଛାଡ଼ିକି ଆମ ଗାଁ ପାଖରେ ଗୋଟେ, ଆମ ଗାଁ ପାଖରେ ଚାରିଆଡ଼େ ସବୁ ବିଲ ଥିଲା ଆଗରୁ, ସବୁ ଲୋକ ବିକି ଦେଇଛନ୍ତି। ସେ ସବୁ ଗୋଟେ ଅଛି ଶତାବ୍ଦୀ ନଗର, ଫ୍ରେଣ୍ଡସ୍ କଲୋନୀ, ସେ ଫ୍ରେଣ୍ଡସ୍ କଲୋନୀ ସେ ଭଡ଼ା ଥିଲା ବୋଲି ମୋତେ ଫୋନ୍ କରିଥିଲା। ମୁଁ ତାକୁ କେବେ ଦେଖିନି କି ଜାଣିନି।
ଜାଣିନାହାନ୍ତି।
ନା।
କେବଳ ଅର୍ଚ୍ଚନାଙ୍କ ସହିତ ଅର୍ଚ୍ଚନାଙ୍କୁ ଦେଖିଛନ୍ତି ନା ତାଙ୍କ ସ୍ୱାମୀ କିଛି କାହା?
ନା, ମୁଁ କାହାକୁ ଆଜ୍ଞା ଦେଖିନି।
କେବେ ଅର୍ଚ୍ଚନାଙ୍କୁ କେମିତି ଭେଟିଲେ, କେବେ ଆକ୍ଚୁଆଲି ଏକ୍ଜାକ୍ଟ ଟିକେ ମନେ ପକେଇଲେ।
ନା, ଏକ୍ଜାକ୍ଟ ମୋ ମନେ ପଡ଼ୁଛି 4-5 ବର୍ଷ ତଳେ ଗୋଟେ କେଉଁଠି ଗଭର୍ଣ୍ଣମେଣ୍ଟ ଅଫିସରେ କାହା ପାଖରେ ମୁଁ ବସିଥିଲି, ସେଠି ଥରେ ବୋଧେ ସିଏ ସେଇଠି ଥରେ ଦେଖିଥିଲି। ତାପରେ ସିଏ ହେଉଛି ମୋର ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା, ମୁଁ ଆକ୍ସେପ୍ଟ କଲି।
ଆପଣଙ୍କୁ କେମିତି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ଆପଣଙ୍କ ନାଁ?
ମୋ ନାଁ ବୋଧେ ସେଇଠୁ ଜାଣିଥିବ ମୁଁ ଭାବୁଛି, ସେ ଯେଉଁଠି ବସିଥିଲି ଗୋଟେ ପବ୍ଲିକ୍ ଅଫିସରେ, ସେଇଠୁ ମୋର ସେ ନାଁଟା ବୋଧେ ଜାଣିଥିବ ମୁଁ ଭାବୁଛି। ତାପରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା, ମୁଁ ଆକ୍ସେପ୍ଟ କରିଥିଲି। ତାପରେ ପରେ ସେ ମୋତେ ବହୁତ ଚେଷ୍ଟା କଲା, ପଇସା ମାଗିଲା ଫୋନ୍ରେ, ମୁଁ ତାପରେ ତାକୁ ବ୍ଲକ୍ କରିଦେଲି, ଆଉ ତା ସହିତ କୌଣସି ଯୋଗାଯୋଗ ମୋର ନାହିଁ।
ଶଶାଙ୍କ ବାବୁ, ଆପଣ ଅର୍ଚ୍ଚନାଙ୍କ କ୍ୟାରେକ୍ଟରକୁ ଆଗରୁ ଜାଣିଥିଲେ, ଏବେ ଦେଖିଲେ।
ନା, ଜାଣିନଥିଲି ସେତେବେଳେ, ଜାଣିଲି ଯା ମାଗିଲା ପରେ ଜାଣିଲି।
କଥା ଉଠୁଛି ବର୍ତ୍ତମାନ ଯେଉଁ ୱେରେ ଇନଭେଷ୍ଟିଗେସନ୍, ଆପଣଙ୍କୁ ଯେହେତୁ ଆପଣ ଦେଖନ୍ତୁ ଇନିସିଏଟିଭ୍ ନେଇକି ଆଗକୁ ଆସିଛନ୍ତି, ଯେମିତି ଇନଭେଷ୍ଟିଗେସନ୍ ଚାଲୁଛି ପ୍ରପର ୱେରେ ହେଉଛି, କାରଣ କେବଳ ଅର୍ଚ୍ଚନା ଭିତରେ ଆଉ ତାର ଯେଉଁ ସହଯୋଗୀ ସବୁ ବାହାରେ ବୁଲୁଛନ୍ତି।
ହଁ, ନା, ଇନଭେଷ୍ଟିଗେସନ୍ ଯଦି ସରକାର ଏହାକୁ ଗୁରୁତର ନେବେ, ସ୍ପେଶାଲ ଇନଭେଷ୍ଟିଗେସନ୍ ଗୋଟେ ଟିମ୍ କରିବେ, ଆଉ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ବି ସରକାର ଆସୁରାନ୍ସ ଦେବେ ଯେ ନାଇଁ ଏ କଥା ଗୋପନ ରଖାଯିବ, ତାହେଲେ ହେବ। ଅଦରୱାଇଜ୍ କିଏ ଆଜ୍ଞା, ଆମେ କେଉଁଥିରେ ସମ୍ପୃକ୍ତି ନାହୁଁ। ଯେହେତୁ ମୋର ଜଣେ ମିଡ଼ିଆ ବନ୍ଧୁ ରିକ୍ୱେଷ୍ଟ କଲେ, ମୁଁ ଆସି କହିଲି ଯେ ହଁ ସିଏ ଆମ ଗାଁ କରରେ ଭଡ଼ା ଥିଲା କହିଲି। ତାପରେ ମୁଁ କିଛି ନଥାଇକି ମୋତେ ମୋର ବନ୍ଧୁବାନ୍ଧବ ସମସ୍ତେ ମୋତେ ବିରକ୍ତ ହେଉଛନ୍ତି, କ'ଣ ଦରକାର ଏ ଦେହରେ ପଶିବା, କହିବା ଦରକାର। ତାହେଲେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ଯଦି ଆମେ କିଛି ନଥାଇକି ଏବଂ ଆମକୁ ମୋର ଶୁଭାକାଂକ୍ଷୀମାନେ, ମୋର ବାପା ଭାଇ, ମୋର ମିସେସ୍ ସମସ୍ତେ ବିରକ୍ତ ହେଉଛନ୍ତି, ଯେଉଁମାନେ ସମ୍ପୃକ୍ତି ଥିବେ ତାଙ୍କ ଅବସ୍ଥା କ'ଣ ହେବ ଆପଣ ନିଜେ ଚିନ୍ତା କରନ୍ତୁ। ତେଣୁକରି ତଦନ୍ତ କିଛି ହେଇପାରିବନି ଯେପର୍ଯ୍ୟନ୍ତ ଯେଉଁମାନେ ଭିକ୍ଟିମାଇଜ୍ ସେମାନେ ଯଦି ଆଗକୁ ନ ଆସିବେ, କିଛି ହେବନି।
ଭିକ୍ଟିମାଇଜ୍ ତ ଭିକ୍ଟିମାଇଜ୍, ଯେଉଁମାନେ ବି ଏଥିରେ ଯେଉଁମାନେ କାର୍ଯ୍ୟ ଭିଆଉଥିଲେ, ଅର୍ଚ୍ଚନା, ତାଙ୍କ ସ୍ୱାମୀ, ତାଙ୍କର ଗୋଟେ ସହଯୋଗୀଙ୍କ ନାଁ ଆପଣ ଶୁଣୁଥିବେ ଯଦି ଖବରକାଗଜରେ ମଧ୍ୟ ଦେଖୁଥିବେ କି ଯିଏ ଖଗେଶ୍ୱର ବୋଲି। ବର୍ତ୍ତମାନ ଏମାନଙ୍କୁ ବି ଜେରା ହେବା ଦରକାର କି ନାହିଁ? ଏମାନଙ୍କୁ ପୋଲିସ ବର୍ତ୍ତମାନ
ନା, ଏମାନଙ୍କୁ ତ ଯେଉଁମାନେ ଡାଇରେକ୍ଟଲି ମାନେ ଯେଉଁମାନେ ଅଛନ୍ତି ସବୁ ସେମାନଙ୍କୁ ଜେରା ହେବା ଦରକାର, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବି ତଦନ୍ତ ପରିସରକୁ ନେବା ଉଚିତ। ଯେଉଁମାନେ ଏମାନେ ଯେଉଁ 3 ଜଣ ନାଁ କହିଲେ ସେମାନେ ଜେରା ହେବା ଦରକାର, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ବି ସରକାର ଏ ଯେଉଁ ତଦନ୍ତ ପରିସରକୁ ଆଣିବା ଦରକାର।
କିନ୍ତୁ ଯାହା ଜଣାପଡ଼ୁଛି ତଦନ୍ତ କିଛି ମାନେ ଲାଗୁନି ସଠିକ୍ ଭାବରେ ଯାଉଛି।
କାହିଁକି?
ଯେଉଁମାନେ ତ ସମ୍ପୃକ୍ତି ତାଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯାହା ଜେରା କରାହେଉଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ନା ତାଙ୍କ ପାଖରେ ସରକାର ତଦନ୍ତକାରୀ ପହଞ୍ଚି ପାରୁଛି।
ପ୍ରେସରରେ ଅଛନ୍ତି ଆପଣଙ୍କୁ ଲାଗୁଛି ସରକାର ପ୍ରେସରରେ, ପୋଲିସ ପ୍ରେସରରେ?
ହଁ, ନ୍ୟାଚୁରାଲି ଯେତେବେଳେ ସବୁ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ପ୍ରେସରରେ ଥିବେ।